ଦେଖନ୍ତୁ ସାଙ୍ଗମାନେ, ଏ ଲୋକଙ୍କର ଚେହେରା ଟିକେ। ଆଙ୍କୁ ଯେତେବେଳେ ଦେଖିବେ ଖାଇବାରେ ବ୍ୟସ୍ତ। ମତେ କହିବେ କିଏ ସାଙ୍ଗମାନେ ଖାଉଛନ୍ତି ବେଶୀ, ଟିକେ କମେଣ୍ଟ କରି କହିବେ।
କୁହନ୍ତୁ, ଅଫିସ ବାହାରିଲେ ମାନେ ଖାଇକି ଯିବେନି?
ହଁ, ଆଉ ମୁଁ ଖାଇବିନି କି ସକାଳେ? ମୋ ଖାଇବାଟା କାହିଁ ତମେ ହସ? ନାଇଁ, ମୁଁ ଖାଇବିନି କି ସକାଳେ? ମୋ ଖାଇବାଟା କାହିଁ ହସ ତାହେଲେ?
ମାନେ ଆଜି ପୁରା ପୁରା ଘରୋଇ ଦେଶୀ ଖାଇବା ହେଇଛି।
ଆହାହାହାହା।
ଦେଖନ୍ତୁ, କାହିଁକିନା କାଲିଠାରୁ ମୋର ଭାରି ଇଚ୍ଛା ହେଲାଣି ଟିକେ। କାଲି ଟିକେ ପାଗ ଟିକେ ଖରାପ ହେଇଥିଲା, ନହେଲେ ଖାଇଥାନ୍ତି।
ସାଙ୍ଗମାନେ, ଏଠି ଦହି ପଖାଳ ଇଏ ସରିଗଲାଣି। ଟିକେ ପଖାଳ ଭାତ ଥିଲା, ମୁଁ କରିଦେଲି ପଖାଳ ତାଙ୍କର। ସେ ତାଙ୍କର ଇଚ୍ଛା ଥିଲା ଟିକେ ପଖାଳ ନା, ମୁଁ ଟିକେ ବେଶୀ କରି ଭାତ ରାନ୍ଧିଲି। ସେ ଅଳ୍ପ ଭାତ ଖାଆନ୍ତି। ଯାଇକି ସେଠି କଣ କାମ କରିବ ନା ସେଠି ଯାଇକି ଘୁମେଇବ?
ଘୁମେଇବା ଆଉ କଣ ଅଛି? କାମ କାମ ଘୁମା ଘୁମା ହବ ହେଲା। ମସ୍ତ ହେଇଛି ପଖାଳ, ଦହି ପଖାଳ, ଲେମ୍ବୁ, ଲୁଣ ଲଙ୍କା।
ଏଠି ଭଜା, ଏଠି ଭେଣ୍ଡି, ଆଳୁ, ବିନ୍ସ ଭଜା, ଲେମ୍ବୁ, ଲଙ୍କା, ଲୁଣ, ସେଥିରେ ବାପା ଚକଟା ହେଇଛି, ଦହି ପଡିଛି। ବା ବା, ଆଜି ଯାଇକିରି କାମ କରିବନି, ଘୁମେଇବ ଖାଲି ହେଲା।
ମସ୍ତ ହେଇଛି। ଆଉ ସବୁ ପଡିଛି, ବିନ୍ସ, ଭେଣ୍ଡି ସବୁ ପକେଇ ଦେଇଛ।
ହୁଁ, ଖାଉଛନ୍ତି, ଜାଣି ପାରୁନାହାନ୍ତି। କଣ କହିବି ସାଙ୍ଗମାନେ, ମୁଁ ଏଠି ଖାଉଛି ମୋର ଏଠି।
ଆଉ ତମ ତ ଏ ଦେହରେ ଯିବନି ହେଲା, ତମେ ରୁଟି ଭଜା ଖାଇବ। ହଁ।
ପିଲାମାନେ ସାଙ୍ଗମାନେ ରୁଟି ଭଜା ଖାଇଲେ, ନେଇକିରି ଗଲେ। ଦେଖନ୍ତୁ ସାଙ୍ଗମାନେ, ରୁଟି ଭଜା ମୋର। ହଁ, ପଖାଳ।
ପଖାଳ ଯୋଉ କରେ, ପଖାଳ ପଖାଳ ଖାଇ ଦେଇକିରି ଯାଇକି ଶୋଇ ପଡିବା। ଟିକେ ନିଦ ମାଡ଼ିଯିବ ଯଦି ଘୁମେଇ ପଡିବା। ଆଡେ ଆଡେ ଭୁଲ ଭାଲ ହଉଥିବ ଆଡେ ପୁଣି ଅପେକ୍ଷା ଥାନ୍ତୁ, ଖରାବେଳେ ଦେଖା ହବା।
ସାଙ୍ଗମାନେ, ଆପଣ ତ ଦେଖିଥିଲେ ମହାସାରରେ ଖାଉଥିଲେ ପଖାଳ। ତାପରେ ମୁଁ ଭିଡ଼ିଓ କରିନଥିଲି। ଏବେ ଡାଇରେକ୍ଟ ଆସିଗଲି ଲଞ୍ଚରେ। ଆଜି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଟଣ୍ଟଣା, ଆଜି ଗୋଟେ ବଢ଼ିଆ ପିଲାମାନଙ୍କର ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ ଭାତ। ମାନେ ସାଙ୍ଗମାନେ ଭାବୁଥିବେ କ'ଣ ଭାତ ଦେଖେଇ ଦେଉଛି। ଭାତ ସାଙ୍ଗମାନେ ସବୁ ପକେଇ ଦେଇ ପୁରା ଗୋଟା ଗୋଟା ହେଇଛି ସାଙ୍ଗମାନେ ଭାତଟା। ଦେଖିପାରୁଥିବେ, ପୁରା ଖିଲା ଖିଲା ଭାତ। ବାପରେ, ବାସୁମତୀ ଚାଉଳ ନା, ସବୁ ସବୁ ପକେଇକି ତାକୁ ଭାତ ସିଟି ମାରି ଦେଇଛି। ଆଜି ସାଙ୍ଗମାନେ ହବ ଭେଜ୍ ବିରିୟାନୀ। ଏଥିରେ କ୍ୟାପ୍ସିକମ୍ ଟିକେ, ଗାଜର, ଆଳୁ, ଫୁଲକୋବି, ବିନ୍ସ ଏତିକି ଛାଣୁଛି ତାକୁ ଏବେ। ଏଠି ପିଆଜ କଟା ହେଇକି ରଖାହେଇଛି, ପିଆଜ ଛଣା ହେଇଛି, ତାପରେ ଆଳୁ ବି ଛାଣିକି ରଖିଦେଇଛି। ଏଇଠି ଭାତର ଇଏଟା ରଖି ସାଙ୍ଗମାନେ। ଆଉ ଏଠି ଟିକେ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଚାରିଟା, ପୁଦିନା ତ ଫାଷ୍ଟ ଦରକାର ସାଙ୍ଗମାନେ। ସମସ୍ତେ ତ ଭେଜ୍ ବିରିୟାନୀ ଜାଣିଥିବେ, ବିରିୟାନୀ ମସଲା ଅଛି। ଆଉ ଏମିତି ଷ୍ଟାର୍ଟ କରିବି ରୋଷେଇ, ମୁଁ ଆପଣଙ୍କୁ ଦେଖେଇବି ଲୁକ୍ଟା କେମିତି କ'ଣ ହେଇଛି। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଏତିକି ତ ସଜାଡ଼ି ସବୁ ରଖିଦେଇଛି, ଆଉ ମସଲା ମସଲି ସଜାଡ଼ିବି। ଆଉ ଏଥିରେ ଅଲରେଡ଼ି ଗୋଟା ମସଲା ପଡ଼ିଯାଇଛି, ଆଉ କିଛି ଗୋଟା ମସଲା ମୁଁ ପକେଇବିନି। ବେଶୀ ମସଲା ମାନେ ଗୋଟା ମସଲା ପକେଇଲେ ଭଲ ଲାଗେନି। ଗୋଟା ଗୋଟା ମାନେ ଅଲରେଡ଼ି ପକେଇ ଦେଇଛି। ତାପରେ କ'ଣ ମାନେ କେମିତି କ'ଣ ଲୁକ୍ଟା ଆପଣଙ୍କୁ ଫାଇନାଲି ଦେଖେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭିଡ଼ିଓଟି ଭୁଲିବେନି, ଭଲ ପାଇବା ଦେବେ। ଚାଲିଲି ଏବେ ମାନେ କ'ଣ ବିରିୟାନୀଟା ଇଏ କରିବା ସାଙ୍ଗମାନେ, ରେଡ଼ି କରିବା, ତିଆରି କରିବା। ହେଇଗଲା 12ଟା। ଗରମ ଗରମ ବିରିୟାନୀ ଟିକେ ଦମ୍ ବିରିୟାନୀ ହେବ, ଭେଜିଟେବୁଲ୍ ଦମ୍ ବିରିୟାନୀ। ଇଏ ତ ଅଲରେଡ଼ି ସବୁ ତେଲ ଇଏରେ ସବୁ ଭାଜିଦେବି, ତାପରେ ହେବ। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ବିରିୟାନୀ ତିଆରି କରିବା। ହାଏ ସାଙ୍ଗମାନେ, ମୋର ତଣ୍ଟିଟା ବସିଯାଇଛି। ସାଙ୍ଗମାନେ, ପୁରା ଅଲରେଡ଼ି ସବୁ କାମ ସରିଯାଇଛି। ତା ଭିତରେ ଆଜି ଯେଉଁ ସ୍ପେଶାଲ ଖାଇବାଟା ପିଲାମାନଙ୍କର କହିବା ଅନୁସାରେ ହେଇଛି, ସେଇଟା ବି ରେଡ଼ି ହେଇଛି। ତାର ଲୁକ୍ଟା ଦେଖିବେ ମହାନ୍ତି ସାର୍ ଆସିଲେ ହେଲା, କେମିତି ଦେଖାହେଉଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୁଁ କହିଲି ଏବେ କାହିଁ ଦେଖେଇବି, ମହାନ୍ତି ସାର୍ ଆସନ୍ତୁ। ସିଏ ତ ଆମର ଘରମଣି ନା, ସିଏ ଆଗ ଖାଇଲା, ତାପରେ ଟେଷ୍ଟ କଲା ପରେ ସେ ଯାହା କହିବେ, ତାପରେ ହଁ ସେଇଟା ଭଲ ହେଇଛି। ଆଉ ନାଇଁ ସାଙ୍ଗମାନେ, ସେ ମୁଁ ସେମିତି ଗୋଟେ କହିଦେଉଛି ମଜାକରେ। ତାଙ୍କର ସାଙ୍ଗମାନେ ସେମିତି କିଛି ନାହିଁ, ଯାହା ଦେଲେ ଯାହା ଇଏ କଲେ ସେ ଖାଇବେ। ଏମିତି ସବୁ ସାଙ୍ଗମାନେ, ଆଜି ଟିକେ ଖରା ହେଉଛି ଏଠି, ମାନେ ଖରା ହେଉଛି, ତାପରେ ପୁଣି ଟିକେ କୋହଲିଆ କରିଦେଉଛି। ଆଉ ତା ସହିତ ତ ପବନଟା ସାଙ୍ଗମାନେ ଏବେ ରହିବ 2-3 ମାସ ଏମିତି।
ହେଲା, ଏଠି ପବନ ଯିବନି। ଆଉ ମୋ ଚେହେରା ଦେଖୁଥିବେ କେମିତି ଝାଳ। ଏଠି ମାନେ ଏଇ ପରିବେଶରେ ମୁଁ ଚଳିପାରୁନି। ଗାଁରେ କେତେ, ଓଡ଼ିଶାରେ ଆମର ଗରମ ଲାଗୁଥିବ, ଆଉ କୁହା ନଯାଏ। ସେଇଠି ମାନେ ବଢ଼ିଛେ, କୁଢ଼ିଛେ, ଆମେ ସବୁ ହେଇଛୁ। ଏଠି କ'ଣ ମୋର 10 ବର୍ଷ ହେଇଗଲା ସାଙ୍ଗମାନେ ଆସିବା, କିନ୍ତୁ ଆଉ ସେଇ କ୍ଲାଇମେଟକୁ ଇଚ୍ଛା ହେଉନି। ମାନେ ଗରମ ଏଇଠି ଦେଖନ୍ତୁ ଗରମ କେମିତି ମୋତେ ଲାଗୁଛି, ମୁଁ କହୁଛି। ମାନେ କାମ, ତାପରେ ପରିଶ୍ରମଟା କଲେ ମାନେ ସେଇଟା ଅଟୋମେଟିକ୍ ଝାଳ ବୋହିଲେ ବି ସେଇଟା ଭଲ। ଝାଳ ମୋର ସବୁବେଳେ ସବୁ ବହୁଥିବ। ଚୁଟି ଦେଖନ୍ତୁ କେମିତି ଓଦା। କାହିଁ ସାଙ୍ଗମାନେ, ମୋ ଚୁଟି ଭିତରେ ଓଦା, ସେଥିପାଇଁ ବହୁତ ଚୁଟି ମୋର ଉପୁଡ଼ୁଛି। ହଉ, ହେଉଛି ହେଉଛି, ଆଉ କ'ଣ କରିବା? ଏଇଆ ସବୁ କଥା ସାଙ୍ଗମାନେ। ଆଜି ସୋମବାର, ସୋମବାର ତ ସାଧା, ସମସ୍ତଙ୍କ ସାଧା ହିଁ ହେଇଥିବ। ଆଉ ପିଲାମାନଙ୍କର କହିବା ଅନୁସାରେ ଆଜି ଖାଇବାଟା ହେଇଛି। ସେମାନଙ୍କ ରିଆକ୍ସନ୍ ଆସିଲେ ଆପଣମାନେ ଦେଖିବେ, ହେଲା। ତାପରେ ସାଙ୍ଗମାନେ, ପିଲାମାନଙ୍କର ପରୀକ୍ଷା ବି ଷ୍ଟାର୍ଟ ହେଇଯିବ କେବେ ଗୋଟେ ଆର ମାସରେ, କେତେ ତାରିଖ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ, କିନ୍ତୁ ଆର ମାସରେ ଷ୍ଟାର୍ଟ ହେଇଯିବ F1। ଏବେ ଚାଲିବ ଚାଲିବ ମନ୍ଥଲି ଟେଷ୍ଟ ଖାଲି, ଆଉ F1, F2, F3 ଏମିତି ଚାଲିବ। ଆଉ ତାପରେ ଦଶହରା ଅକ୍ଟୋବରରେ ଆମର ଯେଉଁ ଷାଣ୍ମାସିକ ପରୀକ୍ଷା ଓଡ଼ିଆରେ କୁହନ୍ତି ସେଇଟା। ଠିକ୍ ଅଛି ସାଙ୍ଗମାନେ, ଟିକେ ବସିଯାଏ ସବୁ ଜଷ୍ଟ କରିକିରି। ବିରିୟାନୀଟା ଟିକେ ଟାଇମ୍ ଲାଗେ ନା ଧୀରେ ଧୀରେ କରିବାକୁ। ତାପରେ ସବୁ କରିକିରି ଥୋଇକି ଆସିଲି, ଝାଡ଼ୁ ଇଏ ସବୁ ସରିଯାଇଛି, ଖାଲି ଖାଇବାଟା ବାକି ଅଛି। ଆମ ଘର ଭଣୀ ତ ଜାଣିଛନ୍ତି, ଆସିବେ ଏବେ ହଲି ହଲିକି ଆଉଥିବେ, ପହଣ୍ଡି ଭିଜା ଭିଜି କରି କରିକା ଆସୁଥିବେ। ଆସିଲେ ସେ ଯାହା କହିବେ ଆପଣମାନଙ୍କୁ। ଆଉ ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ଭେଜ୍ ବିରିୟାନୀର ଲୁକ୍ଟା କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ଭେଜିଟେବୁଲ ବିରିୟାନୀ ନା, ଦହି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ଲୋକକୁ ଟିକେ ଦେଖନ୍ତୁ, ଇଏ ତ ହାଜର ହେଇଯାଉଛନ୍ତି।
ପକେଇବେ ନା, ହାଜର ଟାଇମରେ ହାଜର ହେବି ନା କୋଉ ଟାଇମରେ ହାଜର ହେବି?
ଓହୋ, ମୁଁ କହିଥିଲି ନା କାଳିଆ ଆଉଛନ୍ତି ରଥରେ ଆମର। ଓହୋ, ହଲି ହଲି କଣ କହନ୍ତି, ପହଣ୍ଡି ବିଜେ କରି କରିକା। କୁହ ବା, କେମିତି ହେଇଛି ଟିକେ କୁହ।
ତମେ କରିଛ, ତା ଦେହରେ କହିବାକୁ।
ଆହା, ଆଉ ଏତେ ତେଲ ହଉନି।
ମସ୍ତ ହେଇଛି, ଖାଇଦିଅ।
ଭଲ ହେଇଛି। ହଁ, ଖାଅ, ଗୁଣ୍ଡେ ଖାଅ।
ବାସ୍ନା ତ ଜାଣି ହଉଛି, କିନ୍ତୁ ଖାଇବା ତ ଯିବ ମଣିଷ।
ହଉ, ମୁଁ ଟିକେ ଖାଏ, ମୁଁ ଟିକେ କୋବିଟା ଖାଏ ସାଙ୍ଗମାନେ, ଏଇ କୋବି। ହୁଁ, ଟେଷ୍ଟ ହେଇଛି ନା? ଖା, ଭଲ ଭଲ ଖାଇବା କରି ଦଉଛି, କଣ ଦବା?
କେତେ କେତେ ଚାଉଳ, ଅଧା ଖାଇଲେ ପେଟ ପୁରିଯିବ।
ବାସୁମତୀ ଚାଉଳ ସାଙ୍ଗମାନେ, କେତେ ବଡ଼ ବଡ଼ ଚାଉଳ ଦେଖନ୍ତୁ, ବାସୁମତୀ ବିରିୟାନୀ ଚାଉଳ ଏଇଟା। ଠିକ ଅଛି ସାଙ୍ଗମାନେ, ସେ ସବୁ ଖାଇଦେବେ ଲୋ ବା, ମୁଁ ଯାଏ ଖାଇଦ। ନାଇଁ ସାଙ୍ଗମାନେ, ମଜା କରୁଥିଲି। ପୁରା ଭର୍ତ୍ତି ହେଇଛି, ଆହୁରି ବଳିବ ବହୁତ କରିଦେଇ ସାଙ୍ଗମାନେ, ରାତିରେ ଖାଇଦେବୁ ଆଉ ନା କ'ଣ? ଠିକ ଅଛି, ଖାଅ। ଆଉ କ'ଣ କହିବ? ନାଇଁ, ଏବେ ଆଉ କିଛି କହିବନି, ମୁଁ ଜାଣିଛି ପରା, ତମ ପରା ଆଉ ସାଢେ ହଁ, ଛୁଆ ତ ନାତେ ପରା।
ନାଦି ଦେବେନି।
ହଉ ସାଙ୍ଗମାନେ, ଖାଇସାରିଲା ପରେ କଥାବାର୍ତ୍ତା। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଆସିଗଲେଣି, ଖାଉଛନ୍ତି। କେହି ପାଟିରେ ବି କଥା ବାହାର କରିବେନି, କାହିଁକି ନା ତାଙ୍କର ମନପସନ୍ଦର ଯେହେତୁ ଖାଇବା ହେଇଛି। ପିଲେ, କେମିତି ଲାଗୁଛି? ବାସ୍ନା ସତରେ ଲୋ ଧନ, ଫାଟି ଯାଉନି, ମସ୍ତ ହେଇଛି। ଦହି ତାଙ୍କର ସାଙ୍ଗମାନେ ଦେଖନ୍ତୁ, ଭଲ କି? ହଁ, ନାଇଁ, ଗୁଣ୍ଡେ ମୁଁ ଖାଇବିନି, ମୋ ପେଟ ଫୁଲ ମା।
ନାଇଁ, ଚାରି ଗୁଣ୍ଡେ।
ନାଇଁ, ମୁଁ ଖାଇଛି। ଦହି ଗୋଳେଇଥିବ, ଦେଖା। ଟେଷ୍ଟି। ହଁ, ସ୍ମେଲ୍ ଆଚ୍ଛା ନା? ଗୋଳେଇ ଗୋଳେଇ ଖା, ଦହି ଗୋଳେଇ ଗୋଳେଇ ଖାଅ, ଭଲ ଲାଗିବ। ଆଉ ଧନ, ୟୁଟି ଆଜି ହେଲା? ଆଁ, କେତେ ରଖିଛ?
Out of out, out of out.
ତୋର?
କହିବା ଆଉଟ ଅଫ ଆଉଟ।
ହଉ।
ପଢୁଛି ବା।
ସେଇ ଖୁସିରେ ତମକୁ ବିରିୟାନୀ କରିଦେଇଛି। ଠିକ ଅଛି,
ସେ ଖୁସିରେ ଆମେ ତତେ ମିଠା ଦେଇଛୁ।
ମିଠା।
ଆଉ ଚକୋଲେଟ।
ଚକୋଲେଟ।
କିଏ ଦେଲା?
ସାଙ୍ଗମାନେ, ମୋ ଝିଅ ଜଣଙ୍କର ବାର୍ଥଡେ ଥିଲା ତା କ୍ଲାସରେ।
ମୁଁ ଦେଇଛି।
କେତେ ଚକୋଲେଟ ସାରା ଆଣିଛି ଦେଖନ୍ତୁ। ୱାଓ, ବହୁତ ଚକୋଲେଟ। ମୁଁ ଏନ୍ଜୟ କରିବି ଚକୋଲେଟର। ମୋର ପସନ୍ଦ ଚକୋଲେଟ ନା, ସେଥିପାଇଁ ମୋତେ ଆଣିକି ଦେଇଛନ୍ତି। Thank you Babu Mamuni.
Welcome.
ଖାଅ। ସାଙ୍ଗମାନେ, ପିଲାମାନଙ୍କ ଆସିଲେ, ଆସିକିରି ଖାଉଛନ୍ତି। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ ଖାଇବାର ଆପଣମାନେ ଦେଖିଥିଲେ, ପୁରା ମସ୍ତ ହେଇଥିଲା ଖାଇବାଟା। ଉଫ୍, କି ଶାନ୍ତି ଖାଇବା! ମାନେ ହୋଟେଲରେ ବି ଟପେଇ ଦେବ ସାଙ୍ଗମାନେ, ତା ବାସ୍ନା ଫାଟି ଯାଉଛି। କୋବି ଭଲ ଅଛି ମା, ଖା, ଗୋଳେଇ ଗୋଳେଇ ଖାଅ। ଦହି ଗୋଳେଇ ଗୋଳେଇ ଖାଉନା। ତୋର ବି କୋବି ଅଛି, ତୁ ଖାଉନୁ ମାନୁ? ସେଇଠି ସେ ସାଇଡ଼ରେ। ହଁ, ତୁ ବି ସେମିତି ଖା ନା, ଗୋଳେଇ ଗୋଳେଇ ଖା। ଆଉ ମୁଁ ମସ୍ତିକିରି ସାଙ୍ଗମାନେ ଖାଇକିରି ଗୋଟେ ଭଲ ନିଦଟେ ନେଇଗଲି। ନେଇ ସାରିଲା ପରେ ଉଠିଲି ବି। ଉଠିଲା ପରେ ପିଲାମାନେ ଆସିଲେ। ପିଲାମାନଙ୍କର ବକ୍ସ, ମାନେ ଟିଫିନ୍ ବକ୍ସ ଧୁଆ ଦେଇ ସାରିଲି। ସେମାନଙ୍କୁ ବାଢ଼ିକିରି ଖାଇବାକୁ ଦେଲି। ବିରିୟାନୀ ପୁଣି ଆଉ ଥରେ ଗରମ କଲି। ବାଢ଼ିକି ସାଙ୍ଗମାନେ ଖାଇବାକୁ ଦେଲି। ସେ ଖାଇବାର ମଜା ନେଉଛନ୍ତି। ସିଏ ମଜା ନେଲେ ମୋତେ ଖୁସି। ସବୁ ମାଆମାନଙ୍କୁ ପିଲାମାନେ ଶାନ୍ତିରେ ଖାଇଲେ ଖୁସି ଲାଗେ ନା କ'ଣ?
ଆଳୁ ଚକନା।
କିନ୍ତୁ ଗୋଟା ଖା ବାବା, ବଢ଼ିଆ ଲାଗୁଛି, ଖା। ଆଉ ସାଙ୍ଗମାନେ, ସେମାନେ ଖୁସି ଅଛନ୍ତି ତ ସେମାନେ ଶାନ୍ତିରେ ଖାଇଲେ, ସ୍ୱାମୀ ପିଲାମାନେ ସେମାନେ ସବୁ ଖୁସି ହେଲେ ଆମ ମନଟା ଶାନ୍ତି ଲାଗେ। ତାଙ୍କୁ ଯଦି ଖାଇବାଟା ଭଲ ନ ଲାଗେ, ଆମକୁ ବି ଭଲ ଲାଗେନି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏମିତି କରନ୍ତି ନା? ପ୍ଲିଜ୍ କମେଣ୍ଟ କରି କହିବେ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ
ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଠିକ୍ ଅଛି ସାଙ୍ଗମାନେ, ପିଲାମାନେ ତ କହିଲେ ଆଉ ଆପଣ ଶୁଣିଲେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। କେବେ ବି ଗୋଟେ ସବସ୍କ୍ରାଇବ୍ ଦେବାକୁ କଞ୍ଜୁସ ହେବେନି। ମୋର ଏ କୁନି କୁନି ଆଙ୍ଗୁଠିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ସବସ୍କ୍ରାଇବ୍ ଦେଇଦେବେ ଆଉ ଲାଇକ୍ କରିଦେବେ, ସବୁ ମାତ୍ରାରେ ସେୟାରିଂ କରିବେ।
ଦିଦି, ହାତ ରଖ।
ଦିଦିର ବଡ଼, ମୋର ସାଙ୍ଗମାନେ ଟିକେ କୁନି ହାତ। ଠିକ୍ ଅଛି ସାଙ୍ଗମାନେ, ରଖୁଛି ଆଜିର ବ୍ଲଗ୍ଟି। ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।